ଗୁରୁ।
ତାଙ୍କର ଶ୍ରବଣ। ଗୁରୁ ନିନ୍ଦୁ କିଏ ମୁଖ କହୁ ନା ହେରିବେ। ଯଥା হয় ଗୁରୁ ନିନ୍ଦା ତଥା ନା ଗାଇବେ। ଗୁରୁର କ୍ରିୟା ଯଦି ଦେଖ ତଥାପି ଅଜ୍ଞାନ କର ଆଚରଣ। ଗୁରୁ ପାଦ ପଦ୍ମେ ଯାର ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ତେହୁ କରେ ମହାଶକ୍ତି। ହେନ ଗୁରୁ ପାଦ ପଦ୍ମ କରହ ବନ୍ଦନା, ଯାହା ହସ୍ତେ ଛୁଟେ ଭାଇ ସକଳ ଯନ୍ତ୍ରଣା। ଗୁରୁ ପାଦ ପଦ୍ମ ବିପ୍ର କରେ ବନ୍ଦନା, ଶିରେ ଧରି ବନ୍ଦି আমি ତାହାରି ଚରଣ। ଶ୍ରୀ ଗୁରୁ ଚରଣ ପଦ୍ମ ହୃଦେ କରିଆସ, ଶ୍ରୀ ଗୁରୁ ବନ୍ଦନା କରେ ସନାତନ ଦାସ। ଶ୍ରୀ ଗୁରୁ ବନ୍ଦନା କରେ ସନାତନ ଦାସ। ଶ୍ରୀ ଗୁରୁ ବନ୍ଦନା କରେ ସନାତନ ଦାସ। ହରି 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 ଜଗନ୍ନାଥ ଗୁରୁ ମୋର ନିଅ ପ୍ରଣାମ, ଅଖଣ୍ଡ ମଣ୍ଡଳେ ବ୍ୟାପିତ ଚରାଚର ବ୍ରହ୍ମ। ଆକାର ମୂରତି ଧରିଣ ଭକ୍ତ ଉଦ୍ଧାରିଣ, ଶିଷ୍ୟ କରି ଭକ୍ତ ବୃନ୍ଦକୁ ପରା ମୁକ୍ତି କରାଅ। ଦୁଃଖର ମଣ୍ଡନ ମୋହର ମଙ୍ଗ ପରା ଅଟଇ, ତୁମର ମୂରତି ମୋହର ପୂଜା କରିବା ପାଇଁ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ ଗୁରୁ ପ୍ରାଣର ଈଶ, ହରେ ରାମ କୃଷ୍ଣ ମୂରତି ହରି ପାପକୁ ନାଶ। ସେ ତୁମ ମନ୍ତେ ରହିବ ପ୍ରଭୁ ଗୁରୁ ବ୍ରହ୍ମ, ସେପରି କ୍ଷଣେ ମୁଁ ନ ଛାଡ଼େ ବଡ଼ ଗୁରୁଙ୍କ ନାମ। ଯେତିକି ମୋତେ ଚେତାଅ ଯାଅ ମନରେ ରହି, ନାମକୁ କ୍ଷଣେ ମୁଁ ନ ଛାଡ଼େ ଏହି ଆଜ୍ଞା ପାଳଇ। ପାଗଳା ରାଜୀବ ପ୍ରକୃତି ଗୁରୁ।
ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ୟୋମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ଶିରୋରତ୍नं ବିରାଜିତପଦାମ୍ବୁଜं ବେଦାନ୍ତାମ୍ବୁଜମାର୍ତଣ୍ଡं ତସ୍ମୈ ଶ୍ରୀ ଗୁରବେ ନମଃ।
ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं
ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ଭଗବାନ ଚିରାବ୍ଧିଶୟନ ନୃସିଂହ ପରମାରାଧ୍ୟ ଶ୍ରୀ ଗୁରୁଦେବ ପ୍ରେମମୟ ଶ୍ରୀ ଗୁରୁଦେବ ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ଶ୍ରୀ ଗୁରୁଦେବ।
ଜୟ। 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 ଜୟ।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं
ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଜୟ ଜୟ ଶ୍ରୀ ରାଧେ।
ଏଇ ସହରଟି ଆମ ଓଡ଼ିଶାର ଗୋଟିଏ ପୁଣ୍ୟ ମାଟି। ଯେଉଁ ମାଟିରେ ସବୁକିଛି ଅଛି, ପାହାଡ଼, ପର୍ବତ, ଝରଣା, ବୃକ୍ଷ, ତରୁ, ତୃଣ, ଲତା ସବୁକିଛି ଅଛି। ପଶୁପକ୍ଷୀ ଆଜି ବି ଅଛନ୍ତି। ଏଇ ସହରକୁ ମୁଁ ଦୁଇ ତିନି ଥର ଆସିଛି। ଛୋଟ ବଡ଼ ଏସବୁ କାର୍ଯ୍ୟକ୍ରମକୁ ନେଇ ଆମେ ଫେରିଯାଇଛୁ। ଏ କେତେ ଦିନ ହେଲା, କେତେ ଦିନ ନୁହେଁ, କେତେ ବର୍ଷ ହେଲା ଏ ସହରକୁ ଆମେ ଆସିପାରିନଥିଲୁ। ଏବେ ପବିତ୍ର ରଥଯାତ୍ରାର ପବିତ୍ର ମହୋତ୍ସବ ସାରା ବିଶ୍ୱରେ ଚାଲିଥିବା ବେଳେ ଏଠି ମଧ୍ୟ ଚାଲିଛି।
ସେଇ ସମୟରେ ଆମେ ଏଇ ସହରରେ ପହଞ୍ଚିଛୁ। ଆପଣମାନଙ୍କୁ କିଛି ସ୍ୱଳ୍ପ କଥା ଟିକେ କହି କଥାକୁ ସାଙ୍ଗ କରିବି। ଦେଖନ୍ତୁ, ଇଏ ସହରର ନାମଟି ହେଉଛି ଫୁଲବାଣୀ। ଏଇ ଯେଉଁ ଫୁଲ ଶବ୍ଦଟି ପ୍ରଥମ ଲାଗିଛି, ଇଏ ଫୁଲଟି କେଉଁ ପ୍ରକାରର ଫୁଲ? ପଦ୍ମ ଫୁଲ, ଟଗର ଫୁଲ, କେତେ ପ୍ରକାରର ଫୁଲ ଏ ଜଗତରେ ଫୁଟିଛି। କିନ୍ତୁ ଏଠି ଯେଉଁ ଫୁଲଟି ନାଁ ଭିତରେ ରହିଛି ଫୁଲ, ଫୁଲର ଅନ୍ୟ ନାମ ହେଉଛି ସୁମନ। ସୁମନ କହିଲେ ଫୁଲ। ଆମେ କଥା କଥାକେ ଆମକୁ ଯେଉଁମାନେ କିଛି ଜୀବନରେ ପରାମର୍ଶ ଦିଅନ୍ତି ବା କିଛି ଶିକ୍ଷା ଦିଅନ୍ତି, ସେ ଶିକ୍ଷା ଭିତରେ ଗୋଟିଏ ଶବ୍ଦ ମଧ୍ୟ ଥାଏ, ପାଦ ପଦ୍ମରେ ମନ ଦିଅ। ପାଦ ପାଖରେ ଗୋଟିଏ ପଦ୍ମ ଅଛି, ସେଇ ପାଦରେ ମନଟିକୁ ରଖ। ଏଇ କଥାଟା ଯେତେବେଳେ ମନରେ ଆସେ, ଗୋଟେ ବହୁତ ଦିନ ତଳର କଥା, ରାଜସ୍ଥାନରୁ ଜଣେ ଭକ୍ତ ଚାଲି ଚାଲି ପୁରୀ ଶ୍ରୀକ୍ଷେତ୍ର ଆସୁଥିଲେ। ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଇଏ ମାନେ ଖରା ଦିନ ଆସିଗଲାଣି। ସିଏ ବାଟରେ ଗୋଟିଏ ପଦ୍ମ ଫୁଲର ଗୋଟିଏ ପୁଷ୍କରିଣୀ ଦେଖିଲେ। ସେଇ ଫୁଲରୁ ଗୋଟିଏ ଆଣିଲେ, ତାକୁ ନିଜ ଗାମୁଛାରେ ବାନ୍ଧିଲେ। ସେ ଗାମୁଛାକୁ କାନ୍ଧରେ ପକେଇ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଆସିଲେ, ସେତେବେଳେ ଠାକୁରଙ୍କର ସେବା ପୂଜା ଚାଲିଛି। ରାଜସ୍ଥାନର ଯିଏ ସେବକ ତାଙ୍କ ସହିତ ସାକ୍ଷାତ କରି ତାଙ୍କୁ ଗୋଟିଏ କଥା ଜଣେଇଲେ ଯେ ମୋର ଗୋଟିଏ ଛୋଟିଆ ନିବେଦନ, ଆପଣ ତ ଜଗନ୍ନାଥଙ୍କ ପାଖରେ ନଡ଼ିଆ, କଦଳୀ, ସପୁରୀ କେତେ ଭୋଗ ଆପଣ ଲଗାଉଛନ୍ତି, ମୁଁ ଗୋଟିଏ ଛୋଟିଆ ମଣିଷ, ଚାଲି ଚାଲିକିରି ରାଜସ୍ଥାନରୁ ଆସିଛି, ମୋ ଗୋଡ଼ ହାତ ସବୁ ଖଣ୍ଡିଆ ହେଇଗଲା। ମୁଁ ବାଟରେ ଗୋଟିଏ ପୁଷ୍କରିଣୀ ତଟରେ ଗୋଟିଏ ପଦ୍ମ ଫୁଟିଥିବା ଦେଖି ମୋ ମନ ଭିତରେ ଗୋଟାଏ ଲୋଭ ଆସିଲା ଯେ ଏଇ ଫୁଲ ଯଦି ଜଗନ୍ନାଥଙ୍କ ପାଦ ପଦ୍ମରେ ମୁଁ ଅର୍ପଣ କରିବି, ତାହେଲେ ଏ ଫୁଲଟି ଧନ୍ୟ ହେବ, ତା ସହିତ ମୋ ଜୀବନଟି ଧନ୍ୟ। ମୁଁ ବହୁ କଷ୍ଟରେ ପାଣିରେ ପଶି ଏ ଫୁଲକୁ ନେଇକିରି ଆସିଛି। ଆପଣ ଏଇ ଫୁଲଟିକୁ ନେଇ ଜଗନ୍ନାଥଙ୍କ ପଦାବ୍ଜରେ ଟିକେ ଅର୍ପଣ କରିଦେଲେ ମୋର ଶ୍ରମ ସାର୍ଥକ ହେବ। ସିଏ ପଚାରୁଛନ୍ତି, ଜଗନ୍ନାଥ ପାଦରେ ମୁଁ ଏ ଫୁଲଟି ଦେବି, ସବୁଦିନ ଦଉଛି, ଆଜି ବି ଦେବି, କିନ୍ତୁ ଏ ଚାରି ଜଣଙ୍କ ଭିତରେ ଏଇ ଯେଉଁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଏଇ ଚାରି ଜଣଙ୍କ ଭିତରେ ଜଗନ୍ନାଥ ପ୍ରକୃତ କିଏ, ତାକୁ ସିନା ମୁଁ ଜାଣିଲେ ତାଙ୍କରି ପାଦରେ ଫୁଲ ଟିକେ ଦେବି। ଭକ୍ତ ଯେତେବେଳେ ଏଇଭଳି କଥା ଟିକେ ଶୁଣିଲେ, ସିଏ ମଧ୍ୟ ଚିନ୍ତାଗ୍ରସ୍ତ ହେଲେ ଏବଂ ଭାବିଲେ ଯେ ବାସ୍ତବରେ ଆମେ ସମସ୍ତେ କହୁଛୁ ଜଗନ୍ନାଥ, ହେ ଜଗନ୍ନାଥ ରକ୍ଷା କର, କିନ୍ତୁ ଇଏ ଚାରି ମୂର୍ତ୍ତିଙ୍କ ଭିତରେ ପ୍ରକୃତରେ ଜଗନ୍ନାଥ କିଏ? ଏଇ କଥାଟା ଯେତେବେଳେ ତାଙ୍କ ମନକୁ ଆସିଲା, ସିଏ କରଯୋଡ଼ି ଜଗନ୍ନାଥଙ୍କର ଚାରି ମୂର୍ତ୍ତିକୁ ଚିନ୍ତନ କରୁଛନ୍ତି ଏବଂ ମନେ ମନେ ନିବେଦନ କରୁଛନ୍ତି, ଆପଣଙ୍କ ଭିତରେ ଜଗନ୍ନାଥ କିଏ? ସେତିକି କଥା ଯଦି ମୋତେ ଆପଣ କହିଦେବେ, ତାହେଲେ ମୋ ମନର ଭ୍ରାନ୍ତି ଦୂରୀଭୂତ ହେବ। କିନ୍ତୁ ପ୍ରଶ୍ନର ଉତ୍ତର ଆସୁନି। ସେପଟେ ସେ ଫୁଲମାଳଟିକୁ, ଯେଉଁ ଫୁଲ ପଦ୍ମ ଫୁଲଟିକୁ ସେ ଧରିଥିଲେ, କାନିରେ ବାନ୍ଧିଥିଲେ, ତାକୁ ଫିଟେଇକିରି କହିଲେ, ସେ ଫୁଲଟି ମୋତେ ଦିଅ, ମୁଁ ଯାହାଙ୍କୁ ବି ଦେବି ସମସ୍ତେ ହେଉଛନ୍ତି ଜଗନ୍ନାଥ। ଆପଣ ଭାବିବେ ଏଇ ହେଉଛନ୍ତି ଜଗନ୍ନାଥ, ସିଏ ଜଗନ୍ନାଥ ନୁହନ୍ତି। ଇଏ ସବୁ କଥା ସବୁ ଗୋଟେ ଏମିତି ଗୋଟେ ପାଣ୍ଡିତ୍ୟପୂର୍ଣ୍ଣ କଥା ଭିତରେ ଏସବୁ କୁହାହେଇଛି। କିନ୍ତୁ ଇଏ ଚତୁର୍ଦ୍ଧାମୂର୍ତ୍ତି, ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତି, ଇଏ ଚାରିଜଣ ଯାକ ହେଉଛନ୍ତି ଜଗନ୍ନାଥ। ଏ କଥାଟି ଯେତେବେଳେ ସେ ଶୁଣିଲେ, ତାଙ୍କ ମନରେ ଟିକେ ଆତ୍ମସନ୍ତୋଷ ଆସିଲା ଯେ ଏହାଙ୍କ ଭିତରେ ପ୍ରକୃତ ଜଗନ୍ନାଥ କିଏ? ସେବକ ସେ ଫୁଲଟିକି ଆଗ ଯେତେବେଳେ ଦେଖିଲେ, ତାଙ୍କ ମନଟା ଗୋଳମାଳ ହେଇଗଲା। କହିଲେ, ଏଇ ଫୁଲକୁ ମୁଁ ଜଗନ୍ନାଥଙ୍କୁ ଦେବି? ଆକୁ କୋଉ ମାସରେ ତୋଳିଥିଲ? କେଉଁ ମାସରେ, କେଉଁ ମାସରେ ଆକୁ ଆଣିଥିଲ? ସେ ଯୋଉ ହିସାବ କରି କହିଲେ, 2 ମାସ ଖଣ୍ଡେ ହବ। ଯିଏ ସଜ ଫୁଲରେ ସବୁଦିନେ ସୁସଜ୍ଜିତ ହୁଅନ୍ତି, ତାଙ୍କୁ ମୁଁ ଗୋଟେ ଇଏ ଶୁଖିଲା ଫୁଲଟା, ତା ଦେହରେ ଗନ୍ଧ ନାହିଁ କି ରସ ନାହିଁ, ମୁଁ ସେ ଫୁଲଟା ଜଗନ୍ନାଥଙ୍କୁ ଦେବି? ସିଏ ଫୁଲଟିକୁ ସେ ଫୋପାଡ଼ି ଦେଲେ। କହିଲେ, ଏ ଫୁଲ ହବନି, ଆଉ ଥରେ କେବେ ଫୁଲ ତୋଳିକିରି ଆଣିଲେ, ସଦ୍ୟ ଫୁଲ, ମୁଁ ଜଗନ୍ନାଥଙ୍କୁ ନିଶ୍ଚୟ ଦେବି। ଇଏ ଉଭୟ ମଧ୍ୟ ଗୋଟେ ଆଶଙ୍କା ଭିତରେ ରହିଲେ, ପ୍ରକୃତ ଆମେ ଭୁଲ କରୁଛୁ କି ଠିକ କରୁଛୁ। କିନ୍ତୁ ସେ ସେବକ ଗୋଟିଏ କଥା ବୁଝେଇଲେ, ଆପଣ ଏଇ ଯେଉଁ ଚାରି ମୂର୍ତ୍ତି ଦେଖୁଛନ୍ତି, ଇଏ ଚାରି ମୂର୍ତ୍ତିଙ୍କର ସମସ୍ତଙ୍କର ଆଖି ଅଛି, ଦି ଦିଟା ଆଖି ଅଛି। ହଁ, ପ୍ରକୃତ ଦି ଦିଟା ଆଖି ଅଛି। ଆଚ୍ଛା, ବଳଦେବଙ୍କର ଆଖିଟି ଯେପରି, ସୁଭଦ୍ରାଙ୍କ ଆଖିଟା କ'ଣ ସେହିପରି? ମନା କଲେ ନା, ସେ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଆଚ୍ଛା, ଜଗନ୍ନାଥଙ୍କ ଆଖିକି ଅନେଇଲ, ଯାହାକୁ ସଂସାର କହୁଛି ଚକା ଆଖି, ଆଉ ସବୁ କିଏ କେତେ ପଦ୍ମ ନୟନ, କେତେ କଥା କିଏ କହୁଛି। ଏ ଜଗନ୍ନାଥଙ୍କ ଆଖିଟା ସେ କହିଲେ, ଜଗନ୍ନାଥଙ୍କ ଆଖିଟା ମୁଁ ଦେଖୁଛି ଗୋଟେ ଚକ୍ର ଭଳି ଆଉ ଗୋଲାକାର। ଆଉ ସେ ଗୋଲାକାର ଚକ୍ଷୁ ସିଏ ହେଉଛି ଗୋଟିଏ ପଦ୍ମର ଚିତ୍ର। ଆପଣ ଜାଣିଛନ୍ତି ପଦ୍ମ ସବୁବେଳେ ଫୁଟେନି, କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କର ତାପ ବର୍ଦ୍ଧିତ ହୁଏ ସେତେବେଳେ ପଦ୍ମ ଫୁଲ ଫୁଟେ। ସୂର୍ଯ୍ୟ ପଦ୍ମପ୍ରିୟ, ରକ୍ତାମ୍ବରୁହ ଦର୍ପ ଭଞ୍ଜନ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟ, ସିଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଖି ଇଏ ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଜଗନ୍ନାଥଙ୍କୁ ହିଁ ପଦ୍ମ ଫୁଲଟି ଦିଆଯିବ। ଯେ ଆପଣ ଭାବିବେ ଜଗନ୍ନାଥଙ୍କୁ ଫୁଲ ଦେବେ, ବଳଦେବ ମନ ଦୁଃଖ କରିବେ, ସେ କରିବେ, ଏମିତି ସବୁ ଗୋଟେ ଆମର ଗାଉଁଲି କଥା ଅଛି। ସେ ବି ସେଇଟାକୁ କ୍ଲିଅର କର। ସେ ଏକ ଏକ ଶତବିପ୍ରା ବହୁଧା ଭବତି, ସେ ମାତ୍ର ଜଣେ, ତାଙ୍କୁ ଅନେକ ରୂପରେ ସନାତନୀ ମାନେ ପୂଜା କରନ୍ତି। ଆଉ ଯିଏ ଯେଉଁ ରୂପରେ ତାଙ୍କୁ ପୂଜା କରେ ସିଏ ସେଇ ରୂପରେ ତାକୁ ଆଶୀର୍ବାଦ କରନ୍ତି ବା ତା ମାଗୁଣିକୁ ଗ୍ରହଣ କରନ୍ତି। ତେଣୁ ତମର ମନ ଜଗନ୍ନାଥଙ୍କୁ ପଦ୍ମ ଫୁଲ ଦେବ। ବର୍ତ୍ତମାନ ପଦ୍ମ ଫୁଲଟି ଜଗନ୍ନାଥଙ୍କ ଚକ୍ଷୁରେ ମହାସୌନ୍ଦର୍ଯ୍ୟ ନେତ୍ର ଇଏ ଗୋଟିଏ ହେଉଛନ୍ତି ସୂର୍ଯ୍ୟ ଗୋଲାକାର, ଯାହାକୁ ଆପଣ ଗାଉଛନ୍ତି ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ଇଏ ହେଉଛନ୍ତି ଗୋଟିଏ ଆଖିର ବର୍ଣ୍ଣନା। ପୁଣି ଆଉ ଗୋଟିଏ ବର୍ଣ୍ଣନା ଅଛି ଗୀତାରେ, ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ଆଉ ଗୋଟିଏ ଶ୍ଲୋକ ଅଛି, ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦନಂ ସର୍ବବିଘ୍ନ। ତେଣୁ ମୁଁ ଜଗନ୍ନାଥଙ୍କୁ ଫୁଲ ଦେଲି। ବାଟୋଇ ପଚାରିଲେ, ଆପଣ ଜଗନ୍ନାଥଙ୍କୁ ଫୁଲ ଦେଲେ, ମୋର ପ୍ରଶ୍ନ ହେଉଛି ପୃଥିବୀରେ କ'ଣ ଦୁଇଟି ସୂର୍ଯ୍ୟ? ଆମେ ତ ପିଲାବେଳୁ ଦେଖି ଦେଖି ଆଉଛୁ ଗୋଟିଏ ସୂର୍ଯ୍ୟ, କିନ୍ତୁ ଆମ ବିଜ୍ଞାନ କହୁଛି ବା ବୈଜ୍ଞାନିକମାନେ ଗବେଷଣା କରି କହୁଛନ୍ତି ନା ନା ନା, ବହୁତ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ବହୁତ ବହୁତ ଅଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ ମହିମା ସ୍ୱାମୀ, ଅଲେଖ ଧର୍ମ ଯିଏ ପ୍ରଚାର କରିଛନ୍ତି, ସିଏ ଏଇ ଜଙ୍ଗଲକୁ ଆସିଥିଲେ। ଅନୁଗୁଳ ଜିଲ୍ଲା, ବର୍ତ୍ତମାନର ଅନୁଗୁଳ ଜିଲ୍ଲା, ଅତୀତର ଢେଙ୍କାନାଳ, ସେଇ ଜଙ୍ଗଲକୁ ସିଏ ତପସ୍ୟା କରିବାକୁ ଆସିଥିଲେ। ସିଏ ହିଁ ଏକମାତ୍ର ସନ୍ଥ। ସାଧନା ସରିଗଲା ପରେ ସିଏ ଆମମାନଙ୍କୁ ବୁଝେଇ ଯାଇଛନ୍ତି, ସୂର୍ଯ୍ୟ ଗୋଟିଏ ନୁହେଁ, ମୁଁ 12ଟି ସୂର୍ଯ୍ୟଙ୍କୁ ଦର୍ଶନ କଲି। ଗୀତା ବି କହୁଛନ୍ତି ଆଦିତ୍ୟ ନାମହଂ ବିଷ୍ଣୁ, ମୁଁ ନକ୍ଷତ୍ରମାନଙ୍କ ମଧ୍ୟରେ ସୂର୍ଯ୍ୟ, ମୋ ସ୍ୱରୂପ ହେଉଛି ସୂର୍ଯ୍ୟ। ତମେ ମାନୁନା, ତମେ ତାକୁ ନେଇକିରି ସେ ହିଲିୟମ ହାଇଡ୍ରୋଜେନ ଏମିତି କେତେ କଥା କହୁଛ, କିନ୍ତୁ ସିଏ ହେଉଛନ୍ତି ସୂର୍ଯ୍ୟ ବା ମୁଁ। ଆଉ ଗୋଟିଏ ସୂର୍ଯ୍ୟ କିଏ? ସିଏ ସୂର୍ଯ୍ୟ ହେଉଛନ୍ତି ପୂର୍ଣ୍ଣମୀ ଚନ୍ଦ୍ର। ସେଇ ଗୀତାରେ ସେ ଲେଖିଛନ୍ତି, ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ପ୍ରଣବ ସର୍ବବେଦେ। ଇଏ ସୂର୍ଯ୍ୟ, ଇଏ ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟ କିରଣ ଦିଅନ୍ତି, ମେଘ ଦିଅନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସମୁଦ୍ରରେ ପାଣି ବହୁଛି ସୂର୍ଯ୍ୟଙ୍କ ପାଇଁ, ବର୍ଷା ହେଉଛି ସୂର୍ଯ୍ୟଙ୍କ ପାଇଁ, କିନ୍ତୁ ଚନ୍ଦ୍ରଙ୍କ ପାଇଁ ବର୍ଷା ହେଉନି। ଚନ୍ଦ୍ର କିନ୍ତୁ ଦଉଛନ୍ତି କାକର, କାକର ଦଉଛନ୍ତି, ସେ ବି ଗୋଟେ ପାଣି। ଏବଂ ସିଏ ଦଉଛନ୍ତି ବୃକ୍ଷମାନଙ୍କ ଭିତରେ ଯେତେ ଔଷଧୀୟ ଗୁଣ ଅଛି, ଏମିତି କୌଣସି ବୃକ୍ଷ ପୃଥିବୀରେ ନାହିଁ ଯେଉଁ ବୃକ୍ଷରେ ଔଷଧୀୟ ଗୁଣ ନାହିଁ। ତେଣୁ ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ ପ୍ରଣବ ସର୍ବବେଦେଷୁ ଶବ୍ଦକେ। ତେଣୁ ଇଏ ସୂର୍ଯ୍ୟ, ଇଏ ଚନ୍ଦ୍ର। ଚନ୍ଦ୍ର ଉଦୟ ହେଲେ କୁମୁଦ ଜାଗ୍ରତ ହୁଏ ବା କୁମୁଦର ନିଦ୍ରା ଭଙ୍ଗ ହୁଏ। ରାତିରେ ଚନ୍ଦ୍ରମା ଫୁଟିଲେ, ଉଇଁଲେ କଇଁ, କଇଁ ଯାହାକୁ ଆମର କୁମୁଦ କହୁଛେ, କଇଁ ଫୁଲ ଫୁଟେ। କିନ୍ତୁ ସୂର୍ଯ୍ୟ ଯେତେବେଳେ ଉଦୟ, ସେତେବେଳେ ପଦ୍ମ ଫୁଲ। ଆଉ ଚନ୍ଦ୍ରଙ୍କର ସ୍ୱତନ୍ତ୍ର ଆଲୋକ ନାହିଁ, ସୂର୍ଯ୍ୟଙ୍କର ଆଲୋକରେ ସେ ଆଲୋକିତ। ତେଣୁ ଏ ପଦ୍ମ ଫୁଲଟି ମୁଁ ଯୋଉଠି ବି ଦେବି ସେଠି ସୂର୍ଯ୍ୟ ଅଛନ୍ତି। ତେବେ ସୁଭଦ୍ରା କି? ନମସ୍ତେ ସୁଭଗେ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ
କାତ୍ୟାୟନୀ ନମୋସ୍ତୁତେ।
ସେ ସୁଭଦ୍ରା ହେଉଛନ୍ତି ଧରିତ୍ରୀ। ଧରିତ୍ରୀ ମାତା ହେଉଛନ୍ତି ସୂର୍ଯ୍ୟ। ଆମ ଘରେ ଯେଉଁ ଆମମାନଙ୍କର ମା ଅଛନ୍ତି, ମାଉସୀ ଅଛନ୍ତି, ପିଉସୀ ଅଛନ୍ତି, ସିଏ କିଏ କି? ସିଏ ହେଉଛନ୍ତି ସୁଭଦ୍ରା। ସୁଭଦ୍ରା। ତେଣୁ ଇଏ ପୃଥିବୀରେ ଯେଉଁ ଫୁଲ ବି ଫୁଟୁ, ଯେଉଁ ଫଳ ବି ଧରୁ, ସବୁର ସ୍ରଷ୍ଟା ହେଉଛନ୍ତି ମା ଧରିତ୍ରୀ। ସେଥିପାଇଁ ତାଙ୍କୁ କୁହାଯାଉଛି ନମସ୍ତେ ସୁଭଗେ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ଜଗତ ମାତ୍ରା ଜଗଧାତ୍ରୀ। ଏଇ ଶ୍ଲୋକଟା ଟିକେ ଗଣ୍ଡଗୋଳିଆ ହେଇଯାଉଛି, ତେବେ ଯାହା ହଉ। ତେବେ ଇଏ ହେଉଛନ୍ତି ନମସ୍ତେ ସୁଭଗେ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତେ। ତେଣୁ ଇଏ ସୁଭଦ୍ରା ହେଉଛନ୍ତି ଧରିତ୍ରୀ, ବଳଦେବ ହେଉଛନ୍ତି, ସିଏ ହେଉଛନ୍ତି କୃଷକ। ବଳଭଦ୍ରଂ ପ୍ରଳମଗ୍ନ ବଳଦେବ ସୁଧାଗ୍ର ରେବତୀ ରମଣ ରାମ କାମପାଳ ଫଳାୟ। ସେ ହେଉଛନ୍ତି ଜଣେ ବଡ଼ କୃଷକ। ସୁଭଦ୍ରା ହେଉଛନ୍ତି ଧରିତ୍ରୀ। ଆଉ ଜଗନ୍ନାଥ କିଏ? ସିଏ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ଆକାଶର କଳାମେୟ, ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରେବାୟା ହାରା। ସୂର୍ଯ୍ୟ, ଚନ୍ଦ୍ର ଆଉ ମେଘ ଏ ଏକତ୍ରୀକରଣ ହେଇଛି। ସିଏ ଯାହା ଦଉଛନ୍ତି ସୁଭଦ୍ରାଙ୍କ ପାଖରେ ପହଞ୍ଚୁଛି। ଆଉ ପାଣି ହଉ, ବନ୍ୟା ହଉ, ବତାସ ହଉ, ଯାହା ହଉ। ତେବେ ସୁଦର୍ଶନ କିଏ? ସିଏ ହେଉଛନ୍ତି ଶସ୍ୟ କେନ୍ଦ୍ର। ସୁଦର୍ଶନ ନମସ୍ତୁଭ୍ୟ ଅନନ୍ତ ରୂପ ଆଦିନାଥ ନମ ସୁଦର୍ଶନ। ଇଏ ସୁଦର୍ଶନ ହେଉଛି ଧାନ କେନ୍ଦା, ଗହମ କେନ୍ଦା, ଏସବୁ ଯିଏ ଯେଉଁ ପ୍ରକାର ନାଁରେ କହୁଥିବ। ଏଇ ଆମ୍ବ ଫଳ ସିଏ ହେଉଛନ୍ତି ସୁଦର୍ଶନ। ଯୋଉଠି ଯୋଉ ଫଳଟା ଫଳୁଛି ସେ ଫଳ ହେଉଛନ୍ତି ସୁଦର୍ଶନ। ଆପଣ ଦେଖୁନାହାନ୍ତି, ଗଛ ଅଛି, କୋଇଲି ବି ଅଛି, କିନ୍ତୁ ଅଛି ବୋଲି କ'ଣ କିଛି ପ୍ରମାଣ ଅଛି? କେତେବେଳେ ପ୍ରମାଣ ମିଳିବ? ଯେତେବେଳେ ଆମ୍ବ ଗଛରେ ବଉଳ ଧରିବ। ତେଣୁ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଏଇ ଚତୁର୍ଦ୍ଧା ମୂର୍ତ୍ତି, ଇଏ ଚାରିଜଣ, ଇଏ ଚାରୋଟି କଥା ଆମକୁ ଦିଅନ୍ତି। କିଏ ଠାକୁର, କିଏ କ'ଣ, କିଏ କ'ଣ କହୁଛନ୍ତି, କ'ଣ କିଏ କହୁଛନ୍ତି ପୋଡ଼ା କାଠ, କିଏ କହୁଛନ୍ତି ନିମ୍ବ କାଠ, ଏ ସବୁ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଧର୍ମ ପ୍ରତିଟି ଜୀବନ ପାଇଁ ଯାହା ନିତ୍ୟାନ୍ତ ଜରୁରୀ, ତାହା ହେଉଛି ଜଗନ୍ନାଥ ଦର୍ଶନ। ଏକରେ ଧର୍ମ। ଆପଣମାନେ ଘରେ ଥିଲେ, ଏଠି କାହିଁ ଆଇଲେ? ମୁଁ ତ ମୋର ସିଆଡ଼େ ଥିଲି, ମୁଁ କାହିଁ ଆଇଲି? ଆପଣମାନେ କାହିଁକି ଆସିଲେ ଏଠି, କାହିଁକି ବସିଲେ, ଇଏ କଥାକୁ କାହିଁକି ଶୁଣୁଛନ୍ତି? ଇଏ ହେଉଛି ଧର୍ମର ପ୍ରତୀକ। ଧର୍ମ ଏକାଶୀ ମହତ। ଆଉ ଧର୍ମ କହିଲେ ଯିଏ ଧାରଣ କରେ, ଆମେ ସବୁ ସେଇ ଲୋକ। ମା ତା ଗର୍ଭରେ ଆମକୁ ଧାରଣ କରିଥିଲା, ତାପରେ ଆମେ ଜନ୍ମ। ତେଣୁ ଧର୍ମର ପ୍ରତୀକ ହେଉଛି ମା। ଏଇ କଥାକୁ ସେ ବୁଝେଇବାକୁ ଯାଇ କହିଲେ, ଇଏ ହେଉଛନ୍ତି ଧର୍ମ। ଧର୍ମ ପରେ ଅର୍ଥ। ଏଠି କାର୍ଯ୍ୟକ୍ରମଟିଏ ହେଉଛି, ଏ କାର୍ଯ୍ୟକ୍ରମରେ ଲାଇଟ୍ ଜଳୁଛି, ମାଇକ୍ ବାଜୁଛି, ସବୁ ହେଇଛି। କିନ୍ତୁ ଆଉ ଗୋଟେ କଥା କ'ଣ ହେଉଛି, ସମସ୍ତଙ୍କ ପାଇଁ ପ୍ରସାଦ ହେଉଛି। ଅର୍ଥ ଯଦି ପାଖରେ ନାହିଁ, ପ୍ରସାଦ ହବ କେମିତି? ସେଥିପାଇଁ ଭାଗବତ କହିଲେ, ଧନ ଅର୍ଜନେ ଧର୍ମେ ଏକରେ ଧର୍ମ, ଦୁଇରେ ଅର୍ଥ। ଅନେକ କୁହନ୍ତି ତୁ ଗୋଟେ ସ୍ୱାର୍ଥପର, ଖାଲି ଧନ ପଛରେ ଗୋଡ଼େଇଛୁ। ମୋତେ କାହିଁକି ନାଗେ ଧନଟା କାହିଁକି ଆମେ ବାଟଘାଟରେ ପାଉନୁ। ଯଦି ସୁନା ମୁଣ୍ଡାଟା କେଉଁଠି ଦେଖାଯାଆନ୍ତା, ଆଉ ଗୋଟାଏ ମୁଣ୍ଡା ନେଇକି ତାକୁ ଭାଙ୍ଗି ଭୁଙ୍ଗି ଯଦି ସବୁ ଉଦ୍ଦେଶ୍ୟ ପୂର୍ଣ୍ଣ କରିଦିଅନ୍ତୁ। ଆଉ ତେଣୁ ଅର୍ଥ ଉପାର୍ଜନ କରିବା ଅଧର୍ମ ନୁହେଁ। ସେଥିପାଇଁ ସେ କହିଛନ୍ତି ଧନ ଅର୍ଜନ ଅର୍ଥ ଉପାର୍ଜନ।
କରିବା ପାଇଁ ଭଗବାନଙ୍କ ତରଫରୁ ଯଥେଷ୍ଟ ଉତ୍ସାହ ଦିଆଯାଇଛି। ଅର୍ଥ ଉପାର୍ଜନ କର। ମଣିଷ ମାରିକି ଧନ ଉପାର୍ଜନ କରିବ ସେ କଥା ନୁହଁ, ଧନ ଉପାର୍ଜନ କର। ଆଉ ଯଦି ଧନ ଖାଲି ଧନ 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 ହେଇକିରି ଏମିତି ମରିବ, କିଛି ଲାଭ ନାହିଁ। ତେଣୁ ସେ ତ ଭାଗବତରେ ଅନେକ କଥା କହିଛନ୍ତି, ତା କହିବା ପାଇଁ ସମୟ ନାହିଁ। ତେବେ ଅର୍ଥ ଉପାର୍ଜନ କର। ଏ ଅର୍ଥ ଉପାର୍ଜନ କଲେ କରା ହେଇଛି ବୋଲି ଗୋଟେ କାର୍ଯ୍ୟକ୍ରମ ହେଉଛି ନା। ଇଏ ହେଉଛି ଅର୍ଥ। କର୍ମେ ଈଶ୍ୱର ଆନନ୍ଦେ ମାନେ ଭାଗବତର କଥା ମାନେ ଏତେ ଅଛି ଯେ ମାନେ କହିଲେ ଇଏ ଗଲା ଅର୍ଥ, ଅର୍ଥ ଉପାର୍ଜନ। ଧର୍ମ ଅର୍ଥ ପରେ ଆଉ ଗୋଟିଏ ହେଉଛି କାମ। ଉପଯୁକ୍ତ କାମନା କର, ଯେତିକି ଦରକାର ସେତିକି ପାଇଁ ଶ୍ରମ କର, କ୍ଳାନ୍ତି କର। ସୁସନ୍ତାନଟିଏ ଇଏ ପୃଥିବୀକି ଆସିବା ପାଇଁ ତା ପାଇଁ ମଧ୍ୟ ପ୍ରାର୍ଥନା କର। ଭଲ ପୁଅଟିଏ ଆସୁ କି ଭଲ ଝିଅଟିଏ ଆସୁ। ତେଣୁ ଧର୍ମ, ଅର୍ଥ, କାମ, ତାପରଟା କ'ଣ? ମୋକ୍ଷ। ମୋକ୍ଷ ମାନେ ଶାନ୍ତି। ନିଜେ ଶାନ୍ତିରେ ବଞ୍ଚିବା ସହିତ ଅନ୍ୟକୁ ବି ଶାନ୍ତିରେ ବଞ୍ଚିବାକୁ ଦିଅ। ଇଏ ଜଗନ୍ନାଥ ସଂସ୍କୃତିର କଥା। ଧର୍ମ, ଅର୍ଥ, କାମ। ଧର୍ମ ଯଦି ବଳଦେବ ହେଲେ, ଅର୍ଥ ହେଲେ ସୁଭଦ୍ରା, କର୍ମ ହେଲେ ଜଗନ୍ନାଥ, ଆଉ ମୋକ୍ଷ ହେଲେ ସୁଦର୍ଶନ। ଆଉ ଏ ସୁଦର୍ଶନଙ୍କର ଆଉ ଗୋଟେ କଥା ଅଛି। ସୁଦର୍ଶନ କିଏ? ସୁଦର୍ଶନ, ତାଙ୍କଠାରୁ ଆଉ ଶ୍ରେଷ୍ଠ ଦର୍ଶନ କିଛି ନାହିଁ। ଶାନ୍ତିର ଗୁରୁ ଦର୍ଶନ। ଶାନ୍ତି। ଦୁନିଆରେ ଲୋକ ତ କୋଟି କୋଟି ହେଇଗଲେଣି। ଦୁନିଆରେ ବହୁ ଲୋକଙ୍କୁ ଆପଣମାନେ ଦେଖିବେ, କିନ୍ତୁ ଦୁନିଆରେ ଏମିତି ଲୋକ ତାରି ଭିତରେ ଅଛନ୍ତି ଯାହାଙ୍କୁ ଦେଖିଦେଲେ ପୁଣ୍ୟ ଆପଣଙ୍କ ଭିତରକୁ ଆସିବ, ପାପ ଆପଣଙ୍କ ଭିତରୁ ଯିବ। ସେ କିଏ? ସିଏ ହେଉଛନ୍ତି ପିତା ମାତା, ସିଏ ହେଉଛନ୍ତି ଶିକ୍ଷକ, ଚିକିତ୍ସକ, ସିଏ ହେଉଛନ୍ତି ମୋକ୍ଷଦାତା ସଦ୍ଗୁରୁ।
ଧନୀ ବୋଲ ମାନି ବୋଲ। ଧନୀ ବୋଲ। ଆପଣ ବର୍ତ୍ତମାନ ଘରେ ଅଛନ୍ତି, ମନେ କରନ୍ତୁ ଘରେ ଅଛନ୍ତି, ଆମେ ପ୍ରକୃତ ଘରେ ଅଛୁ। ଆଉ ଘର ଆଖି ବୁଜିଦେଲେ କିଏ ଆସନ୍ତି? ଜଗନ୍ନାଥ ଆସନ୍ତି। ଜଗନ୍ନାଥଙ୍କ ରୂପ ଆସେ ଆଖି ବୁଜିଦେଲେ। ସେ ରୂପଟି କ'ଣ? କଳା। କଳା ରୂପଟିର ତତ୍ତ୍ୱ କ'ଣ? ଯିଏ କାହାରି ପାଖରେ ମାନେ ସମର୍ପଣ ହେଇନାହାନ୍ତି, ପୁରା ସ୍ୱାଭିମାନ ଠାକୁର। ସବୁ ରଙ୍ଗ ଯାକ ସେ ନିଜ ପାଖରେ ରଖିଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଆଖି ତାକୁ ମେଲା କରିଦେବେ, କ'ଣ ଦେଖିବେ? ବଳଦେବଙ୍କୁ ଦେଖିବେ। ବଳଦେବ ସୁଭଦ୍ରା ହୁଅନ୍ତୁ, ଯିଏ ହୁଅନ୍ତୁ, ବଳଦେବ କିଏ? ଆଖିଟାକୁ ମେଲା କରିବା ପରେ ଏଇ ଯେଉଁ ବୈଚିତ୍ର ବିଭବପୂର୍ଣ୍ଣ ଦୁନିଆକୁ ଆପଣମାନେ ଦେଖୁଛନ୍ତି, ପୁଅ ଝିଅ ନାତି ନାତୁଣୀ, ଏଇମାନେ ହେଉଛନ୍ତି ବଳଭଦ୍ରଙ୍କ ରୂପ। ପୁଣି ଆହୁରି ଗୋଟେ ବଳଦେବ, ମୋ ଶରୀରର ବଳ, ମୋ ମନର ବଳ, ମୋ ଆଖି କାନ ନାକ ପାଟି ସବୁର ବଳ, ସବୁର ବଳ ହେଉଛନ୍ତି ବଳିଆ। ବଳଭଦ୍ର ସେ ଜଣେ ମାନେ ଅତି ଗୁପ୍ତ, ସେଥିପାଇଁ ତାଙ୍କ ଆଲୋଚନା ବହୁତ କମ୍ ହେଉଛି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ଆପଣମାନେ ଶିକ୍ଷିତ, ଆପଣମାନେ ପଣ୍ଡିତ, ତେଣୁ ମୁଁ ଯାହା ଗୋଟା କହିଦେବି ଆପଣ ହଁ ମାରିବେ ସେ କଥା କେବେ ନୁହଁ, ନିଶ୍ଚୟ ବିଚାର କରିବେ। ବର୍ତ୍ତମାନ ବଳ ଏଇ ଦେଖନ୍ତୁ, ମୁଁ ଏଇଠି ଆଖି ବୁଜି ବଇଛି, ଅନେଇ ଦେଲି, ଆପଣଙ୍କୁ ଦେଖିଲି, କାନଟା ଏଇଠି ଅଛି, ଯଦି କାନଟାକୁ ଯଦି ବୁଜିଲି ବଳଟା ସଇଲା, କାନଟାକୁ ଖୋଲିଦେଲି ବଳ ଆସିଲା। ମୋ ଦେହ ଭିତରେ ଜୀବନରେ, ଜୀବନ ଭିତରେ ଯେତେ ବଳ ଅଛି, ଇନ୍ଦ୍ରିୟମାନଙ୍କର ବଳ, ହାତର ବଳ, ପାଦର ବଳ, ମନର ବଳ, ସବୁ ହେଉଛନ୍ତି ବଳଦେବ। ଜୟ ବଳଦେବ ସତ୍ୟ ଗୁରୁ ବଳଦେବ। ତେଣୁ ଏମିତିଆ ଠାକୁର ସ୍ୱୟଂ ଅନନ୍ତ ହେଉଛନ୍ତି ବଳଦେବ। ଏମିତିଆ ଭାଇ ଜଗତରେ ନାହିଁ। ଯଦି ଭାଇ ଭଉଣୀର ଭଲ ପାଇବାକୁ ମନେ ପକେଇବେ, ତାହେଲେ ଜଗନ୍ନାଥଙ୍କ ଦର୍ଶନକୁ ଟିକେ ମନନ କରିବେ।
ଏମିତି ସେ ତାଙ୍କର ହିନ୍ଦୀରେ କହୁଥିବେ, ଆମେ ତ ଓଡ଼ିଆରେ କହୁଛୁ। ଏମିତି ସମୟ ଆସିଛି, କୃଷ୍ଣଙ୍କୁ ବଳରାମ କହିଛନ୍ତି, କାହ୍ନା ତୁ ନେଇକିରି ପଳା, ସେ ଯାହାକୁ ହଉ ମୁଁ ତା ସାଙ୍ଗରେ ଯୁଦ୍ଧ କରିବି, ଯା ତୁ ଆଗରେ ପଳା। ଭାଇଙ୍କର କଥାରେ ବିଶ୍ୱାସ କରି ସେ ନେଇକିରି ପଳେଇଲେ। ଆଙ୍କର ଦୁର୍ଯ୍ୟୋଧନ ସହିତ ସେ ଦାଣ୍ଡରେ ଗଳାପଡ଼ା ହେଲେ। ମୋ ଆଗରେ ମୋ ଭାଇକି ତୁ ଅପମାନ କରୁଛୁ, ତତେ ମୁଁ ରଖିବିନି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଖାଲି ଜଗନ୍ନାଥଙ୍କ ମୂର୍ତ୍ତିଟାକୁ ଏମିତି ରଖିଦେଇ ଏମିତି ଫୁଲ ଏ କରି ଏମିତି ଏ କରି ସେ ସବୁ କିଛି ନାହିଁ। ଫୁଲ ଚନ୍ଦନ ପୂଜିଲେ ସେ ଖୁସିରେ କ'ଣ, କୋଉଥିରେ ସେ ଖୁସି ହେବେ? ସେ ଖୁସି କେବଳ ଶ୍ରଦ୍ଧାରେ। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଆଉ କିଛି ଦରକାର। ଶ୍ରଦ୍ଧା ଯୋଉଠି ନାହିଁ ସେଠି କିଛି ନାହିଁ। ତେଣୁ ଇଏ ହେଉଛି ଗୋଟିଏ ସୁଭଦ୍ରାଙ୍କର ବହୁତ ଅର୍ଥ। ଶୁଭ ଶବ୍ଦ ହେଉଛି ମଙ୍ଗଳକାରକ। ଯେତେବେଳେ ଅନୁକୂଳ କରି ଯାଉଛ ମାକୁ, ମା ଯଦି ବଞ୍ଚିଥାଏ ମୁଣ୍ଡିଆ ମାର, ମା ଯଦି ବଞ୍ଚି ନଥାଏ ମାକୁ ସ୍ମରଣ କର, ତୁଳସୀଙ୍କୁ ନମସ୍କାର କର, ସେ ମା। ଗ୍ରାମ୍ୟ ଦେବୀଙ୍କୁ ନମସ୍କାର କର, ସେ ହେଉଛନ୍ତି ମା। ଯଦି ତମ ଆଗରେ ଆଈ ମା କି ମାଉସୀ ମା ସବୁ ପଳେଇ, ତାଙ୍କୁ ବି ଇଏ ଦଣ୍ଡବତ ଏମିତି ଗୋଟାଏ ଆଣ୍ଠେଇକି ନ ହେଇକିରି କ'ଣ ମନ ଭିତରେ ସ୍ମରଣ କଲେ ହବନି ନା କ'ଣ? ଆଚ୍ଛା, ଇଏ ହେଉଛି ମାର କଥା। ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଜଗନ୍ନାଥ ଧର୍ମ, ସୁଭଦ୍ରା ଅର୍ଥ, ସବୁ କାମନାକୁ ଯିଏ ପୂର୍ଣ୍ଣ କରନ୍ତି ବିଶ୍ୱର, ସେ ହେଉଛନ୍ତି ଜଗନ୍ନାଥ। ଆଜି ଯୁଦ୍ଧ ଲାଗିଛି ପୃଥିବୀରେ। ଆପଣମାନେ ପେପର ବା ଟିଭିରେ ଦେଖିକିରି ନିଶ୍ଚୟ ବ୍ୟସ୍ତ ହେଉଥିବେ ଯେ ମୁଁ ଗୋଟିଏ ଲୋକ କ'ଣ କରୁଛି। ମୋର ଦିନ ରାତି କେବଳ ମୁଁ ପ୍ରାର୍ଥନା କରୁଛି ସେ ଯୁଦ୍ଧ ବନ୍ଦ ହଉ, ପୃଥିବୀ ଶାନ୍ତିରେ ରହୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्।
ସେ ଭକ୍ତିଟା ପୁଣି କେମିତି ତାର ଗୋଟେ ରୂପ ଅଙ୍କା ହେଇଛି। ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ, ଇଏ ଚାରି ଜଣଙ୍କୁ ପୁଣି କେମିତି କ'ଣ ଆମେ ନମସ୍କାର କରିବା? ପତ୍ରಂ ପୁଷ୍ପଂ ଫଲಂ ତୋୟಂ। ଗୀତାର ନବମ ଅଧ୍ୟାୟରେ ଫୁଲ ଯଦି ପାଖରେ ନାହିଁ, ସୁମନଟି ତମ ପାଖରେ ଅଛି, ମନକୁ ଆନନ୍ଦ। ଫୁଲ ଫୁଟିଲା ଆଉ ପତ୍ର କରପତ୍ର ଯୋଡ଼ିଦେଲେ ଇଏ ନମସ୍କାର ହେଇଗଲା।
ଭଲ ମନ ହେଇଗଲେ ଫୁଲ ହେଇଗଲା। ତମର ଯାହା ଅଛି, ପୁଅ ଝିଅ ନାତି ନାତୁଣୀ ସୁନା ରୂପା ଗହଣା ସବୁ ସବୁ ତାଙ୍କୁ ଅର୍ପଣ କର। ଏହା ସବୁ ଆମ ଦ୍ୱାରା ନୁହେଁ, ଆପଣ ଦେଇଛନ୍ତି, ଆପଣଙ୍କ ଜିନିଷ ଆପଣ। ତାପରେ ଜଳ, ଯଦି ଜଳ ନାହିଁ, ଏଇ ଆଖିରୁ ଯଦି ଟିକେ ଲୁହ ଟୋପାଏ ଗଡ଼ି ଆସେ, ସେ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଏ, ତାହେଲେ ତା ଦୁଃଖ ସିଏ ନିଶ୍ଚୟ ଦୂର ହେବ। ଇଏ ଗ୍ୟାରେଣ୍ଟି ମୁଁ ଦେବିନି, କିନ୍ତୁ ଦୂର ହେବାର ବହୁତ ପ୍ରମାଣ ଆମ ପାଖରେ। ଆମ ଜୀବନ ସାରା ଆମେ ସେଇଆକୁ ତ ମଡ଼ଉଛୁ। ଆମର ଆଉ ଚାଷ କ'ଣ କି? ଆମେ ଜୀବନ ସାରା, ମୁଁ ଆସିଲେଣି 17 ବର୍ଷ ବୟସ, ଯେତେବେଳେ 54 ମସିହାରୁ ଆସିଲି, 17 ବର୍ଷ, ଆଜିକି କେତେ ବର୍ଷ ହେଲାଣି ଆଇଛି। ମୁଁ ଆଉ କ'ଣ କରୁଛି? ମୁଁ କ'ଣ ଧାନ ବାଛୁଛି କି ଧାନ ଅମଳ କରୁଛି ନା କ'ଣ ମୁଁ କରୁଛି? ମୁଁ କିଛି କରୁନି, କେବଳ କରୁଛି ପ୍ରାର୍ଥନା। କେଉଁ ପ୍ରାର୍ଥନା? ଗୀତାର ଗୋଟିଏ ଦୁଇଟି ପ୍ରାର୍ଥନା ଆମେ କରିବା। ସ୍ଥାନେ ହୁସି ମନେ ରଖିଥିବେ, ଏକାଦଶ ଅଧ୍ୟାୟର 36ରୁ 46, ଏ 10ଟି ଶ୍ଲୋକ ଯଦି କେମିତି ଗୋଟେ ଗାଧେଇଲା ବେଳେ ହଉ କି ଶୋଇଲା ବେଳେ ହଉ, ଟିକେ ଗୁଣୁ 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 ହେଇକି ପଢ଼ି ଦେଇ ଟିକେ ନମସ୍କାର କରିବେ, ତାହେଲେ ଜୀବନରେ ଅନେକ ଅପରାଧ ଟଳିଯିବ। ଯଦି ଏତିକି ଯଦି ଟିକେ କଷ୍ଟ ହେବ କି କ'ଣ, ଗୋଟିଏ ଶ୍ଲୋକ ସାଂଖ୍ୟ ଯୋଗର ନବମ ଶ୍ଲୋକ ଆଉ ସପ୍ତମ ଶ୍ଲୋକ, ସେ କ'ଣ କହିଲେ? କେତେ ସୁନ୍ଦର। କାପନ୍ନ ଦୋଷ ଏଇ କଥାଟି କହିକିରି ଶୋଇପଡ଼ିବେ ରାତିରେ। ଏଇ କଥାଟି ସାଂଖ୍ୟ ଯୋଗ ଦ୍ୱିତୀୟ ସପ୍ତମ ଶ୍ଲୋକ ଆଗ ପଢ଼ିକି ଶୋଇପଡ଼ିବେ। ଆର ଅର୍ଥ କ'ଣ? ମୁଁ ଯେତେ ଅପରାଧ କରିଛି, ମୁଁ ଯେତେ କୃପଣତା କରିଛି, ମିଛ କହିଛି, ପ୍ରଭୁ କ୍ଷମା ଦିଅ। ଜନ୍ମ ଜନ୍ମାନ୍ତର ପାଇଁ ପ୍ରଭୁ କ୍ଷମା ଦିଅ। ମୁଁ ପୁଣି ମଣିଷ ଜନ୍ମ ହେବି ଆପଣଙ୍କ ସେବା କରିବା ପାଇଁ।
ମୋତେ ଆଉ ଥରେ ଏଠିକି ପଠା। କେଡ଼େ ସୁନ୍ଦର ଇଏ ଶ୍ଲୋକ। ଏଇ ତ ଆପଣଙ୍କର ଜଗନ୍ନାଥଙ୍କର ରଥ ଚାଲିଛି, ରଥ ଚାଲିଛି, ହୋ ହା ହୋ ଏମିତି ଏମିତି ହଉଛନ୍ତି, କିନ୍ତୁ ରଥରେ ଠାକୁର ଥିଲାବେଳେ ଗୋଟିଏ ଶ୍ଲୋକ ଯଥେଷ୍ଟ। ଗୀତାର ବିଭୂତି ଯୋଗ ଦଶମ ଅଧ୍ୟାୟ, ପରଂ ବ୍ରହ୍ମ ଧାମ ପବିତ୍ରଂ ପରମଂ
ପୁରୁଷ ଶାଶ୍ୱତଂ ଦିବ୍ୟଂ ଆଦିଦେବଂ ଅଜಂ ବିଭୁ।
ସଇଲା ପ୍ରାର୍ଥନା। ଆଉ ଏତେ ସମୟ କିଏ ଠିଆ ହବ? ଆଉ ଗୋଡ଼ ଫୋଡ଼ କ'ଣ ହେଇଯିବ? କେତେ ସୁନ୍ଦର ବ୍ୟବସ୍ଥା। ଆପଣ ତାଙ୍କୁ କ'ଣ ନମସ୍କାର କରିବେ? ସିଏ ପରା ଆଗରୁ ନମସ୍କାର ଆପଣଙ୍କୁ କରିଛନ୍ତି। ଆମେ ଯେତେବେଳେ ନାମାଚାର୍ଯ୍ୟ ବାବା ବାୟାଙ୍କ ପାଖକୁ ଯାଉଥିଲୁ, ଆମେ ଦଣ୍ଡବତ ହେବା ପାଇଁ ପ୍ରସ୍ତୁତ ହେଲା ବେଳକୁ ସିଏ ଆଗତୁରା ଆମକୁ ଦଣ୍ଡବତ କରିବେ। ଆମେ ଦିନେ ପଚାରିଲୁ, ମୁଁ ପଚାରିନି, ଆଉ ଜଣେ ଚୈତନ୍ୟ ଚରଣ ଦାସ ଥିଲେ, ସେ ପଚାରିଲେ, କହିଲେ ବାୟାଦା, ଆମେ ଆଉଛୁ ବାୟାକୁ ଟିକେ ଦେଖିବୁ, ଦର୍ଶନ କରିବୁ, ଆପଣ କ'ଣ ଆଗତୁରା ହାତଟାକୁ ଟେକି ଦେଇ ଆମକୁ ନମସ୍କାର କରୁଛନ୍ତି? ସେ ରହସ୍ୟମୟ ଗୁରୁ ସେ କହି ଉଠିଲେ, ତମେ ତ ନମସ୍କାର କଲେ ମୁଁ ତ ନିଶ୍ଚୟ ନମସ୍କାର କରିବି, ବାୟା ତ ବୁଢ଼ା ହେଲାଣି, ହାତ ଥରିଲାଣି, ତେଣୁ ଆପଣ ନମସ୍କାର କରିବେ, ତାପରେ ମୁଁ ଯାଇ ନମସ୍କାର କରିବି, ତେଣୁ ସେଇ କାମଟାକୁ ମୁଁ ଆଗତୁରା ସାରି ଦେଉଛି। ଆଉ ତାମାନେ ସେଇ ନମସ୍କାରଟାକୁ ଆଗତୁରା। ତେଣୁ ସଜ୍ଜନ, କେତେ ସୁନ୍ଦର କଥା ସବୁ ଆମ ମହାପୁରୁଷମାନେ ଓଡ଼ିଶା ମାଟିରେ କ'ଣ ଲେଖିଛନ୍ତି, କିନ୍ତୁ ଆମର ସେଥିପ୍ରତି ଭାବନା ଯାହାର ଅଛି ଅଛି, ଯାହାର ନାହିଁ ନାହିଁ। ଗରୁଡ଼ ପଛରେ ଦେଖ ଦିଶୁଛି ତେଣୁ ଏଇ ହେଉଛି ଜୀବନର ଫୁଲ। ଏ ଜୀବନ ଫୁଲଟି ତାଙ୍କ ପାଦରେ ସମର୍ପଣ ହଉ, ଜବରଦସ୍ତି ସମର୍ପଣ କର। ଆଉ କ'ଣ କରିବେ? ଗୀତାର ବାଣୀକୁ ପଢ଼ିବେ, ବୁଝୁ ନ ବୁଝୁ। ଜୀବନରେ ଆମେ ଖାଲି କଥା ହଉଛୁ, ଖାଲି ନିରୋଳା କଥା। ବାଇଗଣ କିଲୋ କେତେ, ହେ ଆଳୁ କିଲୋ କେତେ, ଏ ଚାଉଳଟା କେଉଁ ଚାଉଳ ଭଲ, ଖାଲି ତ ଏଇ କଥା। ଏଇ ବାହାଘର ଆସିଲା, କାହା ପାଇଁ କେଉଁ ଶାଢ଼ୀ ଦିଆଯିବ, କେଉଁଟା ଲୁଗା ଦିଆଯିବ, ଏଇ କଥା ପାଇଁ କ'ଣ ଆମେ ଜନ୍ମ ହେଇଥିଲୁ? ଆମର ଆଉ କଥା କିଛି ନାହିଁ। କ'ଣ ରୋଷେଇ ହେଇଛି, ରୋଷେଇ ସାରିଲୁ ନା ମୁଁ ଯାଉଛି ବଜାରରୁ ଖାଇଦେଇ ଆସିବି। ଏଇ କଥା ପାଇଁ କ'ଣ ଆମେ ଜନ୍ମ ହେଇଥିଲେ? ଆମେ ଯେତେବେଳେ ଜନ୍ମ ହେଇଥିଲୁ ସେତେବେଳେ ଆମେ ଭଗବାନଙ୍କୁ ଡାକୁଥିଲୁ। କୁଆଁ କୁ କହିଲେ ପୃଥିବୀ। ଆମେ ଯେତେବେଳେ ଜନ୍ମ ହେଇଥିଲୁ ପ୍ରଥମେ କହିଥିଲୁ କୁ, କୁ କହିଲେ ପୃଥିବୀ। ଆ ପାଟିଟା ଟିକେ ବଡ଼ ବଡ଼ ଟିକେ ମେଲା କରିଦେଲେ କ'ଣ ଲୋକ ଦେଖିବେ। କୁ ଆ, ସେ ଆଟି କିଏ? ସୂର୍ଯ୍ୟ। ପୃଥିବୀରେ ଖେଳିବି, ହେ ସୂର୍ଯ୍ୟ ମୋତେ ଶକ୍ତି ଦିଅ। ତେଣୁ ଆମର ସେ କଥା ତ ମନ ନାହିଁ। ଗାଧେଇ ସାରି ସୂର୍ଯ୍ୟଙ୍କୁ ନମସ୍କାର କରିବା। ଆଚ୍ଛା ହଉ, ଯଦି ନ କରୁଥିବେ କରନ୍ତୁ। ତେବେ ଆମେ ଯେଉଁ ଜନ୍ମ ହେଇଥିଲୁ ଏଇ ପୃଥିବୀ ପାଇଁ, ଆମ ପିତାମାତାଙ୍କ ପାଇଁ, ଭାଇ ବନ୍ଧୁ ପାଇଁ, ତୁମରି ଆସି ଆମେ ଜନ୍ମ ହେଲୁ କାହିଁକି, କ'ଣ କରୁଛୁ, ଆଗେ ହିସାବ ଆମେ କରିବା। ସେତିକିଟା ଆମର ପୁଣ୍ୟ। ତେଣୁ ସଜ୍ଜନ, ଏ ତ ସୁନ୍ଦର ଫୁଲବାଣୀ 4-5 ଥର ଖଣ୍ଡେ ଏଠିକି ଆଇଛି। ଏଇ ଫୁଲବାଣୀ ସହରରେ ରାଇକିଆ ପାଖରେ ଯେଉଁ ଗୋଟେ ହେଉଥିଲା, କ'ଣ ସେଇଟା, ମାନେ ମହୋତ୍ସବ ହେଉଥିଲା, ମାନେ ସାଧୁ ସନ୍ଥ ସମସ୍ତେ ଆସିଥିଲେ। ମୁଁ ବ୍ରହ୍ମାନନ୍ଦ ସ୍ୱାମୀଙ୍କୁ କହିଥିଲି, ମୁଁ କହିଲି ମୁଁ ବାବାଜୀ ନୁହଁ, ସାଧୁ ନୁହଁ, ମୁଁ ଗୋଟେ ମଣିଷ। ମୁଁ ସାଧୁ ସନ୍ଥମାନଙ୍କ ପାଖରେ ଶୋଇପାରିବିନି କି ବସିପାରିବିନି କି କିଛି, ମୋତେ ଗୋଟେ ଅଲଗା ଘର। ସେ ଗୋଟେ ଘର ଦେଇଥିଲେ, ମୁଁ ସେଇଠି ଥିଲି। ସବୁଠାରୁ ବଡ଼ ଦୃଶ୍ୟ ଥିଲା, ଏଇ ବଜାରରେ ଓହ୍ଲେଇଲା ବେଳକୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଗୋଟେ ଗାଡ଼ିରେ, ଜିପ୍ରେ, ଜିପ୍ଟା ବୋଧେ ଜିପ୍ରେ ଆସିକିରି ପହଞ୍ଚିଲେ। ସିଏ ସେ ଗାଡ଼ିରେ ବସି କହିଲେ, ଇରେ ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ କହିଲେ, ଲକ୍ଷ୍ମଣାନନ୍ଦ ତମେ କୁଆଡ଼େ, ତମେ କୁଆଡ଼େ? ଆରେ ବଳିଆ କ'ଣ ହେଇଛି, ତୁ ବଳିଆକୁ କେଉଁଠୁ ପାଇଲୁ? ଆଉ ବଳିଆକୁ ମୁଁ ପାଇଲି ସାପ ଗାତରୁ, ଆଉ କେଉଁଠୁ ପାଇଲି? ତିନି ଜଣ ଯାକ ଆମେ କୁଣ୍ଡା କୁଣ୍ଡି ହେଲୁ। ବଜାରରେ ଲୋକମାନେ ସବୁ ଘେରିଗଲେ, କହିଲେ ଆଜି ଏଟା କ'ଣ ରାଇକିଆ ବଜାର କି ଫୁଲବାଣୀ ମୋର ମନେ ପଡ଼ୁନି, ଯେ ଆଜି ତ୍ରିବେଣୀ ସଙ୍ଗମ ଆମେ ଦେଖୁଛୁ। ତେଣୁ ସଜ୍ଜନ, ସେ ଦିନର କଥା, ସେ ଯାଇଛନ୍ତି। ମୁଁ ସବୁ ଦାୟିତ୍ୱ ଏଠି ନେଇ ରାଇକିଆରେ ଯଜ୍ଞ ମୁଁ ନିଜେ କରିଥିଲି, ସଭାର ସଭାପତିତ୍ୱ କରିଥିଲି। କିନ୍ତୁ ଆଜି ସେ ସବୁ ଆଉ ନାହାନ୍ତି, ସିଏ ଗଲେଣି, ମୁଁ ଏକୁଟିଆ ଅଛି ଆଉ। ତେଣୁ ସଜ୍ଜନ, ଏଇଭଳି ଭଲ ମଣିଷମାନେ ଏ ଦୁନିଆରେ ଜନ୍ମ ହୁଅନ୍ତୁ। ଆଉ ଯେଉଁମାନେ ଆମେ ଜନ୍ମ ହେଇ ସାରିଲେଣୁ, ଟିକେ ଭଲ ହେବା ପାଇଁ ଆମେ ଚେଷ୍ଟା କରିବା। ଆମର ସବୁ କଥା ଜଗନ୍ନାଥଙ୍କ କଥା ଯଦି କୁହାଯିବ ଯେ ତାରି ଭିତରେ ସବୁ ବୁଝେଇ ହେଇଛି। କ'ଣ ଜ, କ'ଣ ଗ, କ'ଣ ନା, କ'ଣ ଥ, ତା ଭିତରେ ସବୁ ଅଛି ଆଉ। ତେଣୁ ଆସିଲି, ପୁଣି କେତେବେଳେ ଆସିବି। ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମୋର ଇଷ୍ଟଦେବ ପ୍ରଭୁ କାଳିଆ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଏତିକି କହି ମୋର କଥାକୁ, ମୁଁ ବାଣୀକୁ ବିଶ୍ରାମ ଦେଉଛି।
ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ। ହରି ବୋଲ, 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 ହରି
ଜୟ ଶ୍ରୀ। ଲୋକଟି ପଳେଇ ଯାଉ।